ନମସ୍କାର ଶିକ୍ଷକ ବନ୍ଧୁ ଏବଂ ମୋର ଶ୍ରଦ୍ଧାର ଛାତ୍ରଛାତ୍ରୀଗଣ। ବର୍ତ୍ତମାନ ଗୋଟେ ବଡ଼ କନଫ୍ୟୁଜନ୍ ସୃଷ୍ଟି ହୋଇଛି। ଯଦି ଆମେ କହିବା ଗ୍ରେଡେସନ୍ ବାବଦକୁ ନେଇକି କନଫ୍ୟୁଜନ୍, ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷା ବାତିଲକୁ ନେଇକି ମଧ୍ୟ କନଫ୍ୟୁଜନ୍। କାରଣ ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ଛାତ୍ରଛାତ୍ରୀ ବର୍ତ୍ତମାନ ପୁଣି ରାଜରାସ୍ତାକୁ ଆସିଛନ୍ତି, ଧାରଣା ଦେଇଛନ୍ତି। ଯେମିତିକି ମାଟ୍ରିକ ପିଲା ଧାରଣା ଦେଇଥିଲେ ପ୍ରଥମ ଅବସ୍ଥାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ବାତିଲ କରିଦିଆଗଲା। ଏଥିପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିଜସ୍ୱ ମନ୍ତ୍ରୀ ରହିଛନ୍ତି ସମୀର ରଞ୍ଜନ ଦାସ ନିଜର ମତାମତ ଦେଇଥିଲେ ମିଡ଼ିଆ ଆଗରେ ଯେ ପରୀକ୍ଷାକୁ ବାତିଲ କରାଗଲା ବୋଲି ଦଶମ ଶ୍ରେଣୀର। କିନ୍ତୁ ଯେତେବେଳେ +2 ପିଲା ଆସିଛନ୍ତି, ତାର ବାତିଲ କରିବା ପାଇଁ ଯେତେବେଳେ ଦାବି କରିଛନ୍ତି, କିନ୍ତୁ ମନ୍ତ୍ରୀ ଏଠି ଭିନ୍ନ କଥା କହିଛନ୍ତି, ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ, ଭିନ୍ନ ଭିନ୍ନ କଥା ରହିଛି। ବର୍ତ୍ତମାନ +2 ନେଇ +2ର ପଏଣ୍ଟ ହେଉଛି ବାତିଲ କଥା, ମେଟ୍ରିକ୍ର ପଏଣ୍ଟ ହେଉଛି ଆପଣଙ୍କର ମାର୍କ ଗ୍ରେଡେସନ୍ କଥା। ଦେଖନ୍ତୁ ଫ୍ରେଣ୍ଡ, ଯେତିକିବେଳେ ଆମେ ପୁରା ସ୍ଥିତି ୱାଇଜ୍ ଆମେ ଡିସ୍କସନ୍ କରିବା, ପ୍ରଥମେ ଆମେ ଲେଟରଟିକୁ ଦେଖିନେବା ଏବଂ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ କହିବି ଯେ କ'ଣ ଷ୍ଟେପ୍ ହେଇପାରେ, କିଛି ଅପସନ୍ ଆପଣଙ୍କୁ ମାନଙ୍କୁ ଦେବି ଯେ କ'ଣ ଷ୍ଟେପ୍ ହେଇପାରେ ମାର୍କିଂ କରିବାର ଏବଂ କ'ଣ ଷ୍ଟେପ୍ ହେଇପାରେ ଏକ୍ସ ରେଗୁଲାର ପିଲାମାନଙ୍କୁ ମାର୍କିଂ ଦେବାର, ମାର୍କ ଦେବାର। କାହିଁକିନା ଯାହା ବି ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ଟିଲ୍ ଡେଟ୍ ଟିଲ୍ ନାଉ ପର୍ଯ୍ୟନ୍ତ ଯାହା ବି ନ୍ୟୁଜ୍ ରହିଛି, ତା ଉପରେ ମୁଁ ଆନାଲିସିସ୍ କରୁଛି। ଆନାଲିସିସ୍ କରି ଆପଣଙ୍କୁ ଗୋଟେ ଫ୍ୟାକ୍ଟ ଡାଟା ଦେବି, ଯେଉଁଥିରେ ଆପଣ ପ୍ରେଡିକ୍ଟ କରିପାରିବେ, ଅନୁମାନ କରିପାରିବେ ଯେ କ'ଣ ରେଜଲ୍ଟଟା ଆସିପାରେ। ଚାଲନ୍ତୁ ଦେଖିବା ଯେଉଁ ଲେଟରଟି ପ୍ରକାଶ ପାଇଥିଲା ସ୍କୁଲ ମାସ୍ ଏଜୁକେସନ୍ ତରଫରୁ, ଯାହାକି 21/4/2021ରେ ଥିଲା ଏବଂ ଯେଥିରେ କିଛି ପଏଣ୍ଟ ମେଣ୍ଟେନ୍ କରାଯାଇଥିଲା ଏବଂ ପଏଣ୍ଟର ପ୍ରଥମରୁ ଏଠି ଦର୍ଶାଯାଇଥିଲା କି ଯାହା ବି ଆକ୍ସନ୍ ନିଆଯାଇଛି, ଯାହା ବି କାର୍ଯ୍ୟ କରାଯାଇଛି, ତାହା ହେଉଛି ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିକୁ ରଖାଯାଇକି ଷ୍ଟୁଡେଣ୍ଟମାନଙ୍କର ତାହା ସେଥିପାଇଁ ଷ୍ଟେପ୍ ନିଆଯାଇଛି। ଏଥିରେ ଯେଉଁ ଫାର୍ଷ୍ଟ ପଏଣ୍ଟ ମେଣ୍ଟେନ୍ କରାଯାଇଥିଲା ଯେ କି ଦ୍ୱାଦଶ ଶ୍ରେଣୀ ଏକ୍ଜାମିନେସନ୍ ଯାହାକି CHSE ଦ୍ୱାରା କଣ୍ଡକ୍ଟ କରାଯାଉଛି, ତାହା ଆପଣଙ୍କର 18/5/2021ରୁ ହେବାକୁ ଥିଲା, ତାହାକୁ ପୋଷ୍ଟପୋନ୍ କରିଦିଆଗଲା। ସେକେଣ୍ଡ ପଏଣ୍ଟ ଏଠି ଆହୁରି ଦିଆଯାଇଛି କି examination held once the COVID-19 situation improve। ଯଦି କୋଭିଡ଼-19 ସିଚୁଏସନ୍ ଇମ୍ପ୍ରୁଭ୍ ହେଉଛି, ତାହେଲେ ପରୀକ୍ଷା କରାଯିବ ଏବଂ ସେଇ ସିଚୁଏସନ୍କୁ ରିଭ୍ୟୁ କରାଯିବ ପ୍ରଥମ ସପ୍ତାହରେ ଆପଣଙ୍କର ଜୁନ୍ 2021ରେ ଏବଂ ତାହାକୁ ରିଭ୍ୟୁ କରାଯାଇକି ଆପଣଙ୍କର ପରୀକ୍ଷା ପୂର୍ବରୁ ମିନିମମ୍ ଆପଣଙ୍କର 15 ଦିନ ପୂର୍ବରୁ ପିଲାମାନଙ୍କୁ ଜଣାଇ ଦିଆଯିବ ଯେ କି 15 ଦିନ ପରେ ବା ଆଗାମୀ 15 ଦିନ ଭିତରେ ତାଙ୍କର ପରୀକ୍ଷା ହେବାକୁ ଯାଉଛି ବୋଲି। ଏଟା ରହିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ରହୁଛି ଏଠି ଆପଣ ପଏଣ୍ଟ ଟୁ ପଏଣ୍ଟ ଆମେ ଡିସ୍କସନ୍ କଲେ ଜାଣିପାରିବା ଯେ କ'ଣ ସେ କହିବାକୁ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ ସବୁଥିରେ କିଛି ନା କିଛି ମେସେଜ ଦେଇଥାଏ। ଦେଖନ୍ତୁ, ଯେତେବେଳେ +2 ମାଟ୍ରିକ ପିଲା ଯେତେବେଳେ ଧାରଣା ଦେଇଛନ୍ତି, ଲେଟରଟି ସେ ବାହାର କରିଛି, ଏଠି ଫାର୍ଷ୍ଟ ପଏଣ୍ଟରେ ସେ ମେଣ୍ଟେନ୍ କରିଛି +2 ପିଲାଙ୍କ ପାଇଁ। ଅର୍ଥାତ୍ ସେ ଆଗତୁରା ହିଁ କିଛି ନା କିଛି ବାର୍ତ୍ତା ଦିଆଯାଇଥାଏ, ସରକାର ଦେଇଥାନ୍ତି ଏବଂ ସେଇ ମେସେଜ ଅନୁଯାୟୀ ହିଁ ସେ କାର୍ଯ୍ୟ କରିଥାନ୍ତି। ତାପରେ ନମ୍ବର 2 ପଏଣ୍ଟକୁ ଦେଖିନେବା। ଏଠି ଦଶମ ଶ୍ରେଣୀ ପିଲାଙ୍କ କଥା କୁହାଯାଇଛି କି ଦଶମ ଶ୍ରେଣୀ ପିଲା ଯାହାକି କଣ୍ଡକ୍ଟ କରୁଛି BSE, ତାଙ୍କର ଯେଉଁ ସିଡ୍ୟୁଲ୍ ହେବାର ଥିଲା ଏକ୍ଜାମ୍ ହେବା ନାଗି ଯେଉଁ 3/5/2021 ଏବଂ ସମସ୍ତ ଏକ୍ଜାମିନେସନ୍ ଯାହାକି ଏବଂ ସମସ୍ତ ଏକ୍ଜାମିନେସନ୍ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ଯେଉଁ ମଦ୍ରାସା ଏଜୁକେସନ୍ ରହିଛି, ଯାହାକି ହେବାର ଥିଲା ଆପଣଙ୍କର 18/5/2021କୁ, ତାହାକୁ କ୍ୟାନସଲ୍ କରିଦିଆଯାଇଛି। ଏବଂ ଯେଉଁ କ୍ଲାସ୍ ଏକ୍ସର ରେଜଲ୍ଟ ରହିଛି, ତାଙ୍କୁ ପ୍ରସ୍ତୁତ କରାଯିବ ବାଇ ଦ ବୋର୍ଡ଼, ଅର୍ଥାତ୍ ବୋର୍ଡ଼ ତାହାକୁ ପ୍ରସ୍ତୁତ କରିବ କାହା ସାହାଯ୍ୟରେ? On the basis and objective criterion। ଏଇ ଯେଉଁ ଅବଜେକ୍ଟିଭ୍ କ୍ରାଇଟେରିୟନ୍ ପଏଣ୍ଟଟି ଆମେ ଜାଣିବା କ'ଣ ଅବଜେକ୍ଟିଭ୍ କ୍ରାଇଟେରିୟନ୍ ରହିଛି, ଯାହାଦ୍ୱାରା କି ବୋର୍ଡ଼ ନିଜର ମାର୍କକୁ ପ୍ରସ୍ତୁତ କରିବ। ତାପରେ ଦେଇଛି ଏଠି any candidate who will not be satisfied, ଅର୍ଥାତ୍ ଯେଉଁ କ୍ୟାଣ୍ଡିଡେଟ୍, ଯେଉଁ ପିଲା ଏଇ ରେଜଲ୍ଟରେ ସାଟିସ୍ଫାଏ ହେବ ନାହିଁ, ସନ୍ତୋଷ ଲାଭ କରିବ ନାହିଁ ଆଉ ଏଇ ମାର୍କରେ, ତାହେଲେ ତାଙ୍କୁ ଆୱାର୍ଡ଼ କରାଯିବ। On this basis will be given an opportunity, ଅର୍ଥାତ୍ ତାଙ୍କୁ ଗୋଟିଏ ସୁଯୋଗ ମଧ୍ୟ ଦିଆଯିବ, ସିଟ୍ ଇନ୍ ଏନ୍ ଏକ୍ଜାମିନେସନ୍, ତାଙ୍କୁ ଗୋଟେ ପରୀକ୍ଷାରେ ବସିବା ପାଇଁ ସୁଯୋଗ ଦିଆଯିବ। ଏବଂ କେତେବେଳେ ସେମାନେ ଏ ସୁଯୋଗ ପାଇବେ ପରୀକ୍ଷା ଦେବାର ନା ଯେତେବେଳେ କଣ୍ଡିସନ୍, ଅବସ୍ଥା, ବ୍ୟବସ୍ଥା ଯେତେବେଳେ କ'ଣ ହେଇଥିବ ନା କଣ୍ଡ୍ୟୁସିଭ୍ ହେଇଯିବ ଏକ୍ଜାମିନେସନ୍ କରିବା ପାଇଁ। ଅର୍ଥାତ୍ ସେଇଟା କେବେ କରାଯିବ ଏଠି ଫାଇନାଲ୍ କୁହାଯାଗଲାନି। ଯେବେ କୋଭିଡ଼-19 ସିଚୁଏସନ୍ ପରିସ୍ଥିତି ସୁଧୁରିବ, ସେବେ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ, ସିଏ ଆଉଥରେ ଏକ୍ଜାମ୍ କଣ୍ଡକ୍ଟ ବା ଏକ୍ଜାମ୍ ସିଏ ବସିପାରିବେ। ତାପରେ ଏଠି ଦିଆଗଲା କି Director Secondary Education Odisha as the President of Odisha State Board of Madrasa Education, ଅର୍ଥାତ୍ ଆପଣ ଯେଉଁ ଡାଇରେକ୍ଟର ଯିଏ ଅଛନ୍ତି ସେକେଣ୍ଡାରୀ ଏଜୁକେସନ୍, ସିଏ ଅଛନ୍ତି ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି State Board Madrasa Education, will also take appropriate step for awarding alternate mode of marks to the student, ଅର୍ଥାତ୍ ଷ୍ଟୁଡେଣ୍ଟସକୁ ମାର୍କ ଦେବା ଲାଗି ସିଏ ମଧ୍ୟ ଆପ୍ରୋପ୍ରିଏଟ୍ ଷ୍ଟେପ୍, ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ଏଠି ଦର୍ଶାଯାଇଛି। Who are supposed to appear in Madrasa Board, ଯେଉଁମାନେ ମାଦ୍ରାସା ବୋର୍ଡ଼ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେଥିପାଇଁ ତାଙ୍କର ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବେ ବୋଲି ଏଠି ଦର୍ଶାଯାଇଛି। ତାହେଲେ ଏଠି ଆମକୁ କିଛି ମେସେଜ ଆମେ ପାଇଛନ୍ତି, ଯେଉଁ ଅବଜେକ୍ଟିଭ୍ କ୍ରାଇଟେରିୟନ୍ ଯେଉଁଟା ଆସିଛି, ତାରି ଉପରେ ଆମେ ଡିସ୍କସନ୍ କରିବା, କିନ୍ତୁ ପଏଣ୍ଟ ଗୁଡ଼ିକୁ ଆମେ ଆଲୋଚନା କରିନେବା।
The students who are at present studying in class 9 and 11, ଅର୍ଥାତ୍ ଯେଉଁମାନେ କି ନବମ ଏବଂ ଏକାଦଶ ପଢ଼ୁଛନ୍ତି, ସେମାନଙ୍କୁ ପ୍ରମୋଟ୍ କରାଗଲା ଦଶମକୁ। ନବମ ପିଲା ଦଶମକୁ ଏବଂ ଏକାଦଶ ପିଲା ଦ୍ୱାଦଶକୁ ପ୍ରମୋଟ୍ ହେଲେ। ନମ୍ବର 4 ଦେଇଛି କି ଯେଉଁ ଅନଗୋଇଂ କ୍ଲାସେସ୍ ଚାଲିଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ 2020-21 ପାଇଁ, ତାକୁ ସସ୍ପେଣ୍ଡ କରାଗଲା 19/4/2021 ପାଇଁ। ସ୍ପେଶାଲ ଲେଟର୍ ହେଇଥିଲା, ସେ ବିଷୟରେ ଆଉ କିଛି ଡିସ୍କସନ୍ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ ଏବଂ ସମସ୍ତ ହଷ୍ଟେଲକୁ ବନ୍ଦ କରିଦିଆଗଲା ବୋଲି ଏହି ଲେଟର୍ ମଧ୍ୟ କୁହାଯାଇଛି। ନମ୍ବର 5କୁ ଯିବା। 5 ନମ୍ବର ପଏଣ୍ଟ ଏଠି କୁହାଯାଉଛି, this will be applicable to all institution. ଏଇଟା ଆପ୍ଲିକେବୁଲ୍ ହେବ ସମସ୍ତ ଅନୁଷ୍ଠାନରେ, ଯେମିତିକି ଆପଣ ସରକାରୀ କୁହନ୍ତୁ, ସରକାରୀ ସଂଯୁକ୍ତ କୁହନ୍ତୁ କିମ୍ବା ପ୍ରାଇଭେଟ୍ ସ୍କୁଲ କୁହନ୍ତୁ କିମ୍ବା BSSC SHS ସହିତ ଯେଉଁଗୁଡ଼ିକ ଆଫିଲିଏଟେଡ୍, ତା ସହିତ ଏଗୁଡ଼ିକ କାର୍ଯ୍ୟକାରୀ ଗଣ କରାଯିବ। ଏବଂ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକ ଆସୁଛି ଆଫିଲିଏଟ୍ ଟୁ CBSE ଏବଂ OAVS ସହିତ, ସେମାନେ guided by the instruction issued by CBSE, ଅର୍ଥାৎ CBSE ଯେଉଁ ଇନଷ୍ଟ୍ରକ୍ସନ୍ ଦେବ ତାହା ଅନୁଯାୟୀ ସେ ପାଳନ କରିବେ OAVS ପିଲା, CBSE ପିଲା। ଏବଂ rated 14/4/2021 and they are instructed to close all the school, ଏବଂ ତାଙ୍କୁ ଇନଷ୍ଟ୍ରକ୍ଟ କରାଯାଉଛି ସମସ୍ତ ସ୍କୁଲକୁ ବନ୍ଦ କରିବା ପାଇଁ 19/4/2021 ଠାରୁ, 19/4/2021 ଠାରୁ ସ୍କୁଲକୁ ବନ୍ଦ କରିବା ପାଇଁ ଏଠି ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ତାପରେ ଆମେ ପ୍ରଥମ କଥା କହିବା, ବର୍ତ୍ତମାନ ଯେତିକି ଆମେ ଯେଉଁ ପଏଣ୍ଟ ଗୁଡ଼ିକ ପଢ଼ିଲେ, ଅବଜେକ୍ଟିଭ କ୍ରାଇଟେରିଆନ୍ ଭିତରେ ଆପଣଙ୍କର ଆସୁଛି କି ପିଲାଙ୍କୁ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିଲେ ବା ପ୍ରି ବୋର୍ଡ଼ ଏକ୍ଜାମ୍ ଯେଉଁ ଦେଇଥିଲେ, ସେଇ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ଅନୁଯାୟୀ ହିଁ ସେମାନେ କ'ଣ କରିବେ ନା ସେମାନେ ପରୀକ୍ଷା ଦେବେ। ଅର୍ଥାତ୍ ପ୍ରି ବୋର୍ଡ଼ ଏକ୍ଜାମ୍ ଅନୁଯାୟୀ ସେଇ ଯେଉଁ ରେଜଲ୍ଟ ଆସିଥିଲା, ସେ ରେଜଲ୍ଟ ଅନୁଯାୟୀ ପିଲାମାନଙ୍କୁ ଏୱାର୍ଡ଼ କରାଯିବ, ମାର୍କ ଏୱାର୍ଡ଼ କରାଯିବ। ଦେଖନ୍ତୁ, ଏଠି ପ୍ରି ବୋର୍ଡ଼ କ'ଣ ସୂଚନା ରହିଛି ଏଠି। ଦଶମ ପ୍ରି ବୋର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷା ପ୍ରହସନ, ପୂର୍ବରୁ 8 ରଖିଥିବା ପିଲା 80 ମାର୍କ ରଖୁଛି। ତାହେଲେ ଏଠି ଯେଉଁ ପଏଣ୍ଟଟା ଆସିଗଲା ପ୍ରି ବୋର୍ଡ଼ କଥାକୁ ନେଇକି, ପ୍ରି ବୋର୍ଡ଼ କଥା ଏଟା ପୁରାପୁରି ଗୋଟେ ଅଲଗା ଦୃଷ୍ଟିକୁ ଦେଖାଉଛି, କାହିଁକିନା ପିଲା 8 ନମ୍ବର ରଖିଛନ୍ତି, 80 ମାର୍କ ତାଙ୍କୁ ଦିଆଯାଇଛି ବା 80 ନମ୍ବର ବି ରଖୁଛନ୍ତି, 80 ଟୁ 80 ରଖୁଛନ୍ତି। ଅର୍ଥାତ୍ କାହିଁକି ରଖୁଛନ୍ତି ନା ଦିନ ପୂର୍ବରୁ ଅନଲାଇନ୍ରେ ପ୍ରଶ୍ନପତ୍ର ଏବଂ ଉତ୍ତର ମିଳିଯାଉଛି, ଯାହାଫଳରେ କି ସେମାନେ 80ରୁ 80 ରଖିବା ପାଇଁ ସକ୍ଷମ ହେଉଛନ୍ତି। ତାହେଲେ ଏଇ ଯେଉଁ ପଏଣ୍ଟଟିକୁ ଗୋଟିଏ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଏବଂ ନ୍ୟୁଜ୍ କ'ଣ କହିଛି, ମାଟ୍ରିକ ପରୀକ୍ଷା ବାତିଲ ପରେ କ'ଣ ହେବ? ଯେ ମାଟ୍ରିକ ପରୀକ୍ଷା ବାତିଲ ପରେ ଏବେ ଅନେକ ଅସମାହିତ ପ୍ରଶ୍ନ ଛାତ୍ରଛାତ୍ରୀ ଅଭିଭାବକଙ୍କ, ଯେମିତିକି ସମସ୍ତଙ୍କୁ ପାସ୍ କରିପାରିବେ ନାହିଁ। ଯଦି 20% ସ୍କୁଲରେ ଆଦୌ ହୋଇନି ଅଭ୍ୟାସ ପରୀକ୍ଷା, 20% ସ୍କୁଲରେ ହେଇନି ବୋଲି ଯାହାକି ରିପୋର୍ଟ ପ୍ରକାଶ ପାଉଛି। ଯଦି ସମସ୍ତଙ୍କୁ ପାସ୍ କରାଯାଉଛି, ତାହେଲେ ସ୍ଥିତି ଜଟିଳ ହେବ, +2 ପାଇଁ କଲେଜ ମିଳିବ ନାହିଁ, ବହୁତ ପ୍ରକାରର ପରିସ୍ଥିତି ଦେଇ ସାମ୍ନା କରିବାକୁ ପଡ଼ିବ ଶିକ୍ଷା ବିଭାଗକୁ। ଏବଂ ଏଇ ଯେଉଁ ଡିସିସନ୍ଟି ନିଆଗଲା, ତାହା ପାଇଁ ଅସନ୍ତୋଷ କରିଛି ଓଷ୍ଟା, ପ୍ରକାଶ କରିଛି, ଅସନ୍ତୋଷ କରିଛି, କାହିଁକିନା କୌଣସି ମତାମତ ନାହିଁ, କାହାକୁ ପଚରା ଉଚରା ନାହିଁ, କିଛି ନାହିଁ, ନିଜସ୍ୱ ତରଫରୁ ଗୋଟେ ନିଷ୍ପତ୍ତି ନିଆଗଲା, ଯାହାକି ଶିକ୍ଷକ ସମାଜକୁ ଏକ ଝଟକା ଲାଗିଛି। କାହିଁକିନା ପିଲାମାନଙ୍କର ଭବିଷ୍ୟତ ଶିକ୍ଷକମାନେ ହିଁ ତିଆରି କରିଥାନ୍ତି, ନା କି ମନ୍ତ୍ରୀ ସଚିବ। ସେମାନେ କେବଳ ଡିସିସନ୍ ନେଇଗଲେ ହେବନି। ଓଷ୍ଟା ମନମୁଖୀ ଯେଉଁ ନିଷ୍ପତ୍ତି ନେଇଛି, ବୋର୍ଡ଼ ନେଇଛି, ବିଭାଗ ନେଇଛି, ତାହା ଉପରେ ଅସନ୍ତୋଷ ପ୍ରକାଶ କରିଛି ଓଷ୍ଟା। ଏବଂ ବିରଳ ଘଟଣା ବୋଲି କୁହାଯାଇଛି। ବୋର୍ଡ଼ କର୍ତ୍ତୃପକ୍ଷ ବି ଚିନ୍ତାରେ ଅଛନ୍ତି, କେମିତି ମାର୍କ ଦିଆଯିବ ସେ କଥାରେ ବି ବୋର୍ଡ଼ କର୍ତ୍ତୃପକ୍ଷ କୌଣସି ପ୍ରକାରର ପାଉନାହାନ୍ତି, କୌଣସି ପ୍ରକାରର ରିପୋର୍ଟ ପାଉନାହାନ୍ତି, କେଉଁ ଆଧାରରେ ପିଲାଙ୍କୁ ମାର୍କ ଦିଆଯିବ। ଏବଂ ଏଠି ଆହୁରି ମଧ୍ୟ କୁହାଯାଇଛି, ଉତ୍ତର ଖାତା ମାର୍କସିଟ୍ ପ୍ରସ୍ତୁତ ରଖିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଲିଖିତ ନିର୍ଦ୍ଦେଶ ଜାରି କରାଯାଇଥିବା ବିଶେଷତ୍ୱ ଜଣାପଡ଼ିଛି। ଅର୍ଥାତ୍ ଏଇଠି ଆପଣଙ୍କୁ କ'ଣ ନା ପରୀକ୍ଷାର ଯେଉଁ ଉତ୍ତର ଖାତା ରହିଛି ଏବଂ ମାର୍କସିଟ୍, ଏଇ ଦୁଇଟାକୁ ପ୍ରିପାରେସନ୍ କରିବା ପାଇଁ, ଖାତା ପ୍ରିପେୟାର କରି ରଖିବା ପାଇଁ ବର୍ତ୍ତମାନ ଯେଉଁ ସମସ୍ତ ସ୍କୁଲକୁ ସ୍କୁଲ ଆଣ୍ଡ ମାସ୍ ରିପୋର୍ଟ ଦେଇସାରିଛି। ଏହାଦ୍ୱାରା ଯୁକ୍ତ ଦୁଇ କିମ୍ବା ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ପ୍ରବେଶ କରିବାକୁ ବାଟ ପ୍ରସ୍ତୁତ ହୋଇପାରିବ ବୋଲି ଯାହାକି ଏଠି ରିପୋର୍ଟ ପ୍ରକାଶ କରୁଛି। ଏବଂ ଏଠି ଯୁକ୍ତ ଦୁଇରେ ରାଜ୍ୟରେ ବିଭିନ୍ନ କଲେଜରେ ପ୍ରାୟ 4.5 ଲକ୍ଷ ସିଟ୍ ରହିଛି। ଯାହା ବି ଆପଣଙ୍କ ରିପୋର୍ଟ ଯାହା ବି କହୁଛି, ପିଲାମାନଙ୍କର ଯେଉଁ ପରୀକ୍ଷା ଆଧାରରେ ଯେଉଁ କରାଯିବ, ଅଭ୍ୟାସ ପରୀକ୍ଷା ଏବଂ ପ୍ରି ବୋର୍ଡ଼ ଆଧାରରେ ତାହାକୁ ରିପୋର୍ଟ ପ୍ରକାଶ କରାଯାଉଛି। ସେଥିରେ ଯଦି ହେବ, ତାହେଲେ ସବୁ ପିଲା ଏଠି ପାସ୍ କରିଯିବାର ସମ୍ଭାବନା ରହିଛି। ଏବଂ ଯଦି ଆମେ କହିବା ଅଭ୍ୟାସ, ସମସ୍ତେ ସେଇ କଥାଟା ହିଁ କହୁଛନ୍ତି କି ସମସ୍ତେ ଅଭ୍ୟାସ ପରୀକ୍ଷା ଅନୁଯାୟୀ ହିଁ ରେଜଲ୍ଟ ପାଇବେ। ସମସ୍ତେ ଯେଉଁ ଅଭ୍ୟାସ ପରୀକ୍ଷାର ଯେଉଁ ମାର୍କ ରଖିଥିଲେ, ତାହା ଅନୁଯାୟୀ ହିଁ ରେଜଲ୍ଟ ପାଇବେ। କିନ୍ତୁ ରେଜଲ୍ଟ ଯେଉଁ ଆପଣଙ୍କୁ ମୁଁ କହିଲି, ଅଭ୍ୟାସ ପରୀକ୍ଷା ଯେଉଁ ରେଜଲ୍ଟ ମାର୍କେଟରେ ମିଳୁଛି, ଅନଲାଇନରେ ମିଳୁଛି, ତାହା ଅନୁଯାୟୀ କ'ଣ ହେଇପାରିବ? ଏଠି ବି ଗୋଟେ ଡିଓଙ୍କର ଲେଟର୍ ରହିଥିଲା, submission of mark register of class 6 student 2020-21, 2020-21ର ଦଶମ ପିଲାଙ୍କର ମାର୍କ ରେଜିଷ୍ଟରକୁ ସବମିସନ୍ କରିବା ପାଇଁ ଏଠି ରିପୋର୍ଟଟି ଦିଆଯାଇଛି। ମୁଁ ଆପଣଙ୍କୁ ପୁରା କ୍ଲିଅର୍ ଟୁ କ୍ଲିଅର୍ ଭ୍ୟୁ ଦେବାକୁ ଚାହୁଁଛି। ବର୍ତ୍ତମାନ ଯେତେବେଳେ ବି ବର୍ତ୍ତମାନ ଓଡ଼ିଶା ବିଭାଗ ଯେତେବେଳେ ବି ଫଲୋ କରିଛି, କାହାକୁ ଫଲୋ କରିଛି ନା CBSEକୁ ଫଲୋ କରିଛି। ଆପଣମାନେ ଦେଖନ୍ତୁ, ଯେତେବେଳେ CBSE ତାର ଏକ୍ଜାମକୁ କ୍ୟାନସେଲ୍ କରିଛି, ସେତେବେଳେ BSE ବା ଓଡ଼ିଶା ସେ ଏକ୍ଜାମକୁ କ୍ୟାନସେଲ୍ କରିଛି।
ସିବିଏସ୍ଇର ଯେଉଁ ଅବଜେକ୍ଟିଭ୍ କ୍ରାଇଟେରିଆନ୍ କ'ଣ ରହିଛି, ତାଙ୍କର କ'ଣ କ'ଣ ରହିଛି ନା ଇଣ୍ଟରନାଲ୍ ମାର୍କ ଗୋଟେ ରହିଛି, ତାଙ୍କର ଇଣ୍ଟରନାଲ୍ ମାର୍କ ଗୋଟେ ରହିଛି, ତାଙ୍କର ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ବି ହେଉଛି, ୟୁନିଟ୍ ଟେଷ୍ଟ ବି ହେଉଛି, ତାଙ୍କର ବିଭିନ୍ନ ପ୍ରକାରର ଟେଷ୍ଟ ରହୁଛି, ଯାହାଫଳରେ କି ସେମାନେ ମାର୍କ ଦେଇପାରିବେ। କିନ୍ତୁ ଓଡ଼ିଶା ପାଖରେ ବିଏସ୍ଇ ପାଖରେ କ'ଣ ଆଭେଲେବୁଲ୍ ଅଛି ଆପଣ ଯଦି କହିବା, ଯଦି ସିବିଏସ୍ଇ ଏଇ ପ୍ୟାଟର୍ନରେ ମାର୍କ ଦେଉଛି, ତାହେଲେ ବିଏସ୍ଇ ପାଖରେ ଆଭେଲେବୁଲ୍ ଅଛି ପ୍ରାକ୍ଟିସ୍ ଟେଷ୍ଟ ଅଛି, ପିଲାମାନଙ୍କର କେବଳ ପ୍ରାକ୍ଟିସ୍ ଟେଷ୍ଟ ଅଛି। ନାଇନ୍ କ୍ଲାସ୍ ଏକ୍ଜାମ୍ ତ ହେଇନାହିଁ। ନାଇନ୍ କ୍ଲାସ୍ର ଗୋଟେ ହାଫ୍ ଇୟର୍ଲି ବି ଅଛି। ଆମେ ଯଦି କହିପାରିବା, ନାଇନ୍ କ୍ଲାସ୍ର ହାଫ୍ ଇୟର୍ଲି ଗୋଟେ ହେଇଥିଲା, ଯେଉଁଟା ଆପଣଙ୍କର ହାଫ୍ ଇୟର୍ଲି ଯେଉଁଟା ପିଲାମାନେ ଦେଇଥାନ୍ତି, ସେଇ ଏକ୍ଜାମ୍ଟା ହେଇଛି। କିନ୍ତୁ ଆନୁଆଲ୍ ଏକ୍ଜାମ୍ କରୋନା ଯୋଗୁଁ ଧୋଇ ଯାଇଥିଲା। ତାପରେ ଯେଉଁମାନେ ଦଶମ ଶ୍ରେଣୀ ହେଲେ, ସେଇମାନଙ୍କର ନବମ ଶ୍ରେଣୀ କଥା ମୁଁ କହୁଛି। ତାପରେ ଆଉ କ'ଣ ଅଛି ନା ପ୍ରି ବୋର୍ଡ଼ ଏକ୍ଜାମ୍ ଅଛି। ଦେଖନ୍ତୁ, ପ୍ରି ବୋର୍ଡ଼ ଏକ୍ଜାମ୍ ଅଛି। ତାହେଲେ ଯେତେବେଳେ ଆମେ ଯଦି ହିସାବ କରୁଛନ୍ତି, ତାହେଲେ ବିଏସ୍ଇ ଯେତେବେଳେ ପ୍ରାକ୍ଟିସ୍ ଟେଷ୍ଟକୁ ପ୍ରି ବୋର୍ଡ଼କୁ ଦେଖିବ, ଯେହେତୁ ଅନଲାଇନ୍ରେ ମିଳୁଥିଲା, ପିଲାମାନେ 80 ଟୁ 80 ରଖୁଛନ୍ତି, ତାହେଲେ ଏକୁ ଗୁରୁତ୍ୱ ଦେବାଟା ଏକ ପ୍ରକାର ବୋକାମି ହେଇଯିବ। ସମସ୍ତେ ପିଲା ଏଠି ପାସ୍ କରିଯିବେ, କାହିଁକିନା କୌଣସି ସ୍କୁଲର ଟିଚର ଚାହିଁବେନି କି ତାଙ୍କ ପିଲା ଫେଲ୍ ହୁଅନ୍ତୁ ବୋଲି। ଓକେ, ତାହେଲେ ଏଇଟା ଗୋଟେ ପଏଣ୍ଟ ହେଉଛି ଯେ ପ୍ରାକ୍ଟିସ୍ ଟେଷ୍ଟକୁ ସମ୍ପୂର୍ଣ୍ଣ ନେବା ଗୋଟେ ବୋକାମି ହେଇଯିବ। ତାପରେ ନବମ ଶ୍ରେଣୀ ଯଦି ମାର୍କକୁ ଦେଖିବାକୁ ଯିବା, ହାଫ୍ ଇୟର୍ଲି ଏକ୍ଜାମ୍ ରହିଛି। ହାଫ୍ ଇୟର୍ଲି ଏକ୍ଜାମ୍ ଏଠି ଗୋଟେ ପ୍ରକାର ଗୁରୁତ୍ୱ ଧାରଣ କରିବ, କାହିଁକିନା ଆଇଏକ୍ସରେ ଯେଉଁ ରେଜଲ୍ଟ ପ୍ରିପେୟାର ହେଇଥିଲା, ତାହା ପିଲାମାନଙ୍କ ପାଇଁ ଏତେ ଚିନ୍ତାଜନକ ନୁହେଁ, କାହିଁକିନା ଟିଚର ସେଠି ଏକୁରେଟ୍ ମାର୍କ ଦେଇଥିବେ, କେଉଁ ପିଲା ପାସ୍ ହେଇଛି, କେଉଁ ପିଲା ଫେଲ୍ ହେଇଛି, ଏଠି ଏକୁରେଟ୍ ମାର୍କ ଦେଇଥିବେ। ଆଉ ଗୋଟେ କଥା ମୁଁ କହି ରଖିବି, କାହିଁକିନା ବର୍ତ୍ତମାନ ଯେଉଁ ମିଡ଼ିଆ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ବି ଚାଲୁଛି, ସମସ୍ତେ ଫୋକସ୍ କରିଛନ୍ତି କି ପ୍ରି ବୋର୍ଡ଼ ଏବଂ ପ୍ରାକ୍ଟିସ୍ ଟେଷ୍ଟ ଉପରେ, କିନ୍ତୁ କେହି ବି ଫୋକସ୍ କରିନାହାନ୍ତି ହାଫ୍ ଇୟର୍ଲି ଏକ୍ଜାମ୍ ଉପରେ। ଯେତେବେଳେ ରିପୋର୍ଟଟି ମଗାଯିବ ହାଫ୍ ଇୟର୍ଲି, ଯେତେବେଳେ ହାଫ୍ ଇୟର୍ଲି ଖାତା ମଗାଯିବ ପିଲାମାନଙ୍କର, ନାଇନ୍ କ୍ଲାସ୍ ଯେଉଁମାନେ ପଢ଼ୁଥିଲେ ତାଙ୍କର ଖାତା ଦିଆଯାଉ, ସେତେବେଳେ ଗୋଟେ ରିପୋର୍ଟ ମାନେ ଗୋଟେ ଅଲଗା ପ୍ରକାରର ସିଚୁଏସନ୍ କ୍ରିଏଟ୍ ହେଇପାରେ, କାହିଁକିନା ଯେତେବେଳେ ଖାତା ମଗାଯିବ, କେହି ବି ପ୍ରସ୍ତୁତ ନଥିବେ ଆଇଏକ୍ସର ହାଫ୍ ଇୟର୍ଲି ଖାତାକୁ ପ୍ରସ୍ତୁତ କରିବା ପାଇଁ। ଓକେ, ହାଫ୍ ଇୟର୍ଲି ଖାତା ଏଇଥିପାଇଁ ନିଆଯିବ, ଏଗୁଡ଼ିକୁ ଯଦି ଆମେ କହିପାରିବା ହାଫ୍ ଇୟର୍ଲି ଏବଂ ଏକ୍ସର ଯଦି ଆମେ କହିପାରିବା ପ୍ରି ବୋର୍ଡ଼, ଏଇ ଦୁଇଟା ଯଦି ଏକ୍ଜାମକୁ ନିଆଯିବ, ୟାର ଗୋଟେ ରେସିଓ ପ୍ରପୋର୍ସନ୍ ତିଆରି କରାଯାଇପାରେ। ଦେଖନ୍ତୁ, ଏଇଟା ମୁଁ ଆନାଲିସିସ୍ କରୁଛି, କାହିଁକିନା ଏଇଟା ଆପଣଙ୍କର 100% ନୁହେଁ, ମୁଁ ଏଇଟା ଆନାଲିସିସ୍ କରୁଛି। ଆନାଲିସିସ୍ ଆଉ କିଛି ବି ଆସିପାରେ, କାହିଁକିନା ବୋର୍ଡ଼ରେ ସେ ତାଙ୍କର କ'ଣ ମତାମତ ନେଇକି ତାଙ୍କର ବୋର୍ଡ଼ ବସିବ, ମନ୍ତ୍ରୀ ବି ରହିବେ, ଶିକ୍ଷକ ବି କିଛି ହାଜିର ହେଇପାରନ୍ତି ବା ସେଥିରେ ସ୍ଥାନିତ ହୋଇପାରନ୍ତି ବୋର୍ଡ଼ରେ। ତାଙ୍କର କ'ଣ ମତାମତ ରହିବ ସେଟା ଅଲଗା କଥା। କିନ୍ତୁ ମୋର ଯେଉଁ ଆନାଲିସିସ୍ ରହିଛି ଅବଜେକ୍ଟିଭ୍ କ୍ରାଇଟେରିଆନକୁ ନେଇକି, ସିବିଏସ୍ଇ ପ୍ୟାଟର୍ନକୁ ନେଇକି, ମୁଁ ସେଇ ଅନୁଯାୟୀ କହୁଛି, କାହିଁକିନା ପ୍ରି ବୋର୍ଡ଼ ଏବଂ ପ୍ରାକ୍ଟିସ୍ ଟେଷ୍ଟକୁ ନେଇକି ସମ୍ପୂର୍ଣ୍ଣ ମାର୍କିଂ କରିବା ଏକ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଏଗୁଡ଼ିକ ଗୋଟେ ବୋକାମି ହେଇଯିବ ଗଭର୍ଣ୍ଣମେଣ୍ଟ ବୋର୍ଡ଼ ପାଇଁ। କିନ୍ତୁ ଯେତେବେଳେ ପ୍ରି ବୋର୍ଡ଼, ଯେତେବେଳେ ଏକ୍ସର ଯେତେବେଳେ ହାଫ୍ ଇୟର୍ଲି ଏକ୍ଜାମ୍ କଥା ଯେତେବେଳେ ଦେଖିବା, ତା ଦେହରେ କିଛି ନା କିଛି ମାର୍କ ଆଡ଼୍ ହେବ। ୟା ସହିତ ବି ଆଉ ଗୋଟେ ମାର୍କ ଆଡ଼୍ କରିପାରେ, VIII କଥା ଆମେ ଯଦି କହିବା, ଅଷ୍ଟମ ଶ୍ରେଣୀ ମାର୍କ କଥା, ଅଷ୍ଟମ ଶ୍ରେଣୀ ମାର୍କ କଥା ବି ଏଠି ଆଡ଼୍ କରାଯାଇପାରିବ। ଯେଉଁମାନେ କି ଅପସନାଲରେ ପଢ଼ୁଛନ୍ତି ଫାଇନାଲ୍ ଇୟର୍ କଥା, ସେମାନଙ୍କର ମାର୍କ ବି ଏଠି ଆଡ଼୍ କରାଯାଇପାରିବ, କାହିଁକିନା ଅଷ୍ଟମ ଶ୍ରେଣୀରେ ପିଲାମାନଙ୍କର କିଛି ମାର୍କ ରହିବ। ଯଦି ଆମେ ତିନୋଟି ଏକ୍ଜାମକୁ ଦେବା, ଯେମିତି ରେସିଓ ପ୍ରପୋର୍ସନ୍ ହିସାବରେ, କେମିତି କି ଏଟାକୁ ଯଦି ଆମେ 50% ଦେଉଛନ୍ତି, ଏ ଦୁଇଟାକୁ ଯଦି ମିଶାଇକି 50% କରିଦେଇପାରେ, ସେମିତି ବି ହେଇପାରେ। କିମ୍ବା ଆପଣଙ୍କର ଏମିତି ବି ହେଇପାରେ, ପ୍ରି ବୋର୍ଡ଼କୁ 60% ଦେଇପାରେ, ନାଇନ୍ କ୍ଲାସ୍କୁ 40% ଦେଇପାରେ, ନାଇନ୍ କ୍ଲାସ୍ ଆପଣଙ୍କର ହାଫ୍ ଇୟର୍ଲିକୁ। କିମ୍ବା ଯଦି ଏକ୍ସର ଯଦି ପ୍ରି ବୋର୍ଡ଼କୁ 40% ଦେଉଛି କିମ୍ବା 60-70% ଦେଉଛି, ଆଇଏକ୍ସକୁ 15% କିମ୍ବା ଆମର ଅଷ୍ଟମ ଶ୍ରେଣୀକୁ 15%, ଏଇଭଳିଆ। ଅର୍ଥାତ୍ ଆମେ କହିପାରିବାନି ଯେ କେବଳ 10th class ଉପରେ ଫୋକସ୍ କରିବ, ସେ ନାଇନ୍ କ୍ଲାସ୍ ଏବଂ ଏଇଟ୍ କ୍ଲାସ୍ର ମାର୍କ ଉପରେ ମଧ୍ୟ ଫୋକସ୍ କରିବାର ସମ୍ଭାବନା ରହିଛି, ଯାହାକି ମୋର ବ୍ୟକ୍ତିଗତ ଆନାଲିସିସ୍। ଓକେ ଫ୍ରେଣ୍ଡସ୍, ଆଶା କରିବି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.